ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 7 ପର୍ବ 7 ପଦ, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ହେଲେ ଯୀଶୁ କାହିଁକି ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ ବୋଲି କହୁଛନ୍ତି? ତାହାର କାରଣ 8 ପଦରେ ସେ କହନ୍ତି, କାରଣ ଯେ କେହି ମାଗେ ସେ ପାଏ। ଆମ୍ଭମାନେ ପାଇବା ନିମନ୍ତେ ମାଗିବା ପାଇଁ ଯୀଶୁ କହନ୍ତି। ମାଗିବା ବିଷୟରେ ଆହୁରି ମଧ୍ୟ ସେ କହନ୍ତି, ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାହାକୁ ପଥର ଦେବ, କିଅବା ମାଛ ମାଗିଲେ ତାହାକୁ ସାପ ଦେବ? ଏଣୁ ତୁମ୍ଭମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ? ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ପ୍ରାର୍ଥନା କରିବି, ଦେଖିବି, ଯଦି ପ୍ରଭୁ ଦେବେ ଭଲ କଥା, ନହେଲେ ଥାଉ ବୋଲି ଆମେ ଭାବୁଛୁ। କିନ୍ତୁ ଏଠାରେ ଯୀଶୁ କହୁଛନ୍ତି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଆମ୍ଭମାନଙ୍କୁ ମାଗିବା ପାଇଁ ଓ ପ୍ରାର୍ଥନା କରିବା ପାଇଁ ସାହସ ଦରକାର ଅଛି। ହେଲେ ଛୋଟ ପିଲାମାନଙ୍କୁ ଆପଣ ଦେଖିଥିବେ, ସେମାନେ ଯଦି ଗୋଟେ ଜିନିଷ ସେମାନଙ୍କର ପସନ୍ଦ ଅଛି, ଯଦି ସେମାନେ ଦରକାର ବୋଲି ଭାବିବେ, ହେଲେ ସେମାନେ ସାଙ୍ଗେ ସାଙ୍ଗେ ବାପା ମୋତେ ଏଇଟା ଦରକାର, ମା ମୋତେ ଏଇଟା ଦରକାର ବୋଲି ସେମାନେ କହିବେ। ସେମାନେ କିଛି ମଧ୍ୟ ଭାବିବେ ନାହିଁ, ମୁଁ ଏବେ ଯଦି ମାଗିବି ସେମାନେ ଦେବେ କି ନାହିଁ, କ'ଣ କହିବେ, ମୋତେ ଗାଳି ଦେବେ କି, ଏସବୁ ସେମାନେ ଭାବିବେ ନାହିଁ। କିନ୍ତୁ ଆମ୍ଭେମାନେ ପ୍ରାର୍ଥନାରେ ସବୁ ବିଷୟ ମାଗିନାହୁଁ। ଆପଣ ଟିକେ ଚିନ୍ତା କରି ଦେଖନ୍ତୁ, ଆମମାନଙ୍କ ମନରେ ଯେଉଁ ବିଷୟ ଆମେ ଦରକାର ବୋଲି ଆମେ ଭାବୁଛୁ, ସେଇ ସବୁ ଆମେ ସ୍ୱର୍ଗସ୍ଥ ପିତାଙ୍କୁ ଆମେ ମାଗୁଛୁ କି? ଏବେ ମନେ କରନ୍ତୁ, ଜଣେ ବିଶ୍ୱାସୀ ଅଛନ୍ତି, ତାଙ୍କର ପ୍ରତ୍ୟେକ ମାସର ଆୟ ବହୁତ କମ୍ ଅଛି। ସେ ଯେତେ ପାଉଛନ୍ତି ତାହା ତାଙ୍କର ଘରର ଖର୍ଚ୍ଚ ପାଇଁ ଠିକ୍ ହେଉଛି। ସେ ଆଉ ଟିକେ ବ୍ୟାଙ୍କରେ ସେଭିଙ୍ଗସ୍ କରିବା ପାଇଁ, ସଞ୍ଚୟ କରିବା ପାଇଁ କିଛି ତାଙ୍କର ମିଳୁନାହିଁ। କିନ୍ତୁ ସେ ବିଶ୍ୱାସୀଙ୍କ ମନରେ ଗୋଟେ ଇଚ୍ଛା ଅଛି, ଗୋଟେ ଭଲ ଘର ନିର୍ମାଣ କରିବାକୁ ସେ ଚାହନ୍ତି। ଏପରି ଭଲ ଘର ଗୋଟେ କରିବାକୁ କମ୍ ସେ କମ୍ 15-20 ଲକ୍ଷ ଟଙ୍କା ମୋତେ ଦରକାର ପଡ଼ିବ। ହେଲେ ଏତିକି ଟଙ୍କା ମୋ ପାଖରେ ଏବେ ନାହିଁ। ମୁଁ ଯଦି ଋଣ ନେଲେ ମଧ୍ୟ ତାହା ଆଉ ଶୁଝିପାରିବି ନାହିଁ। ସେଥିପାଇଁ କ'ଣ କରିବା ବୋଲି ସେ ଅନେକ ବିଷୟ ଚିନ୍ତା କରିବେ। ସେହି ବ୍ୟକ୍ତି ବିଶ୍ୱାସୀ ହୋଇଛନ୍ତି। ସେ ଏହି ପଦ ସେ ଜାଣିଛନ୍ତି, ମାଗିଲେ ସଦାପ୍ରଭୁ ଦେବେ ବୋଲି ଜାଣିଛନ୍ତି। କିନ୍ତୁ ମୋର ତ ଏତେ ଶକ୍ତି ନାହିଁ, କ୍ଷମତା ନାହିଁ, ହେଲେ ଏତେ ଭଲ ଘର କରିବା ପାଇଁ ଯଦି ମୁଁ ସଦାପ୍ରଭୁଙ୍କୁ ମାଗିବି, ମୁଁ ପ୍ରାର୍ଥନା କରିବି, ହେଲେ ସେ କ'ଣ ଭାବିବେ ଆଉ ସେ କେମିତି ମୋତେ ଦେବେ? ମୋର ତ ଜମି ବାଡ଼ି କିଛି ନାହିଁ ବିକ୍ରୟ କରିବା ପାଇଁ, ଋଣ ଦେବା ପାଇଁ ମୋର କିଛି ଲୋକ ନୁହନ୍ତି। ଯଦି ମୁଁ ଋଣ ନେଲେ ବି ଗୋଟେ 2 ଲକ୍ଷ 3 ଲକ୍ଷ ଟଙ୍କା ମୁଁ ଋଣ କରିପାରିବି, ତାହା ମଧ୍ୟ ମୁଁ କେମିତି ଶୁଝିବି? ହେଲେ ଏତେ ପଇସା ପାଇଁ ମୁଁ କେମିତି ସଦାପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କରିବି ବୋଲି ଅନେକ ବିଷୟ ଚିନ୍ତା କରି ଭାବି ଦେଖନ୍ତି। ତାପରେ କ'ଣ କରନ୍ତି? ମାଗୁନାହାନ୍ତି। ଯଦି ମୁଁ ଆଜି ମାଗିବି, ହେଲେ କେମିତି ସଦାପ୍ରଭୁ ଦେବେ? ସଦାପ୍ରଭୁ ମୋତେ ସାହାଯ୍ୟ କରିବା ପାଇଁ କିଛି ଉପାୟ ନାହିଁ, ହେଲେ ମୁଁ କେମିତି ଏଇଟା ମାଗିବି? ଏଇଟା ତ ଅସମ୍ଭବ, ଅସମ୍ଭବ କଥାକୁ ମୁଁ କାହିଁକି ମାଗିବି ବୋଲି ଅନେକ ଲୋକ ମାଗୁନାହାନ୍ତି। ହେଲେ ଏପରି ପରିସ୍ଥିତିରେ ଆମେ କ'ଣ କରିବାର ଅଛି? ଆମର ଚାରିଆଡ଼େ ଆମେ ଦେଖିବା ନାହିଁ। ଯଦି ଆମେ ଚାରିଆଡ଼େ ଦେଖିବା, ଆମର ଆଜିର ପରିସ୍ଥିତିକୁ, ଆଜି ଆମମାନଙ୍କର ହାତରେ କେତେ ଅଛି, ଏସବୁକୁ ଯଦି ଆମେ ଦେଖିବା, ଏଇସବୁକୁ ଯଦି ଆମେ ଗଣନା କରିବା, ଏହା ସମ୍ଭବ ହେବ କି ନାହିଁ ବୋଲି ସମ୍ଭାବନାକୁ ଯଦି ଆମେ ଗଣନା କରିବା, ହେଲେ ଆମେ ପ୍ରଭୁଙ୍କ ଠାରେ କିଛି ପାଇହେବ ନାହିଁ। ଈଶ୍ୱରଙ୍କ ବାକ୍ୟ କହେ, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଏହି ପଦକୁ ଆଜି ଆମେ ବିଶ୍ୱାସ କରିବା କି? ଆପଣଙ୍କର ଯାହା ଆବଶ୍ୟକ ଅଛି ତାହା ଯଦି ଆପଣ ମାଗିବେ, ହେଲେ ଆପଣ ପାଇବେ। ହେଲେ ମାର୍କ ଲିଖିତ ସୁସମାଚାର 11 ପର୍ବରେ 24 ପଦରେ ଏପରି ଲେଖା ହେଇଛି, ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ଯେତେବେଳେ ଆମେ ମାଗିବାକୁ ଯାଉ, ଆମମାନଙ୍କ ମନରେ ବିଶ୍ୱାସ ରହିବା ଆବଶ୍ୟକ। ସେଥିପାଇଁ ଆମେ ଆଜିର ପରିସ୍ଥିତିକୁ କେବେ ଦେଖିବା ନାହିଁ। ଯଦି ପରିସ୍ଥିତିକୁ ଦେଖିବା ହେଲେ ଆମେ କିଛି ମଧ୍ୟ ଈଶ୍ୱରଙ୍କ ଠାରୁ ପାଇପାରିବୁ ନାହିଁ। ଆମର ବୁଦ୍ଧି ଜ୍ଞାନକୁ ବ୍ୟବହାର କରି ଆମେ ଗଣନା କରିବା ନାହିଁ, ଆମେ କ୍ୟାଲକୁଲେସନ୍ କରିବା ନାହିଁ। ହେଲେ ଏଇଟା କେମିତି ଦେବେ, ମୋର ତ ସାହାଯ୍ୟ କରିବା ଲୋକ କେହି ନାହାନ୍ତି, ହେଲେ କେମିତି ସଦାପ୍ରଭୁ ମୋତେ ଏହି ସାହାଯ୍ୟ ପଠାଇବେ ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। କେବଳ ମାଗିବା ଆମର କର୍ତ୍ତବ୍ୟ। ଯେକୌଣସି ବିଷୟ ହେଲେ ବି କେବଳ ମାଗିବା ଆମ୍ଭମାନଙ୍କର କାମ। ସେହି ପ୍ରାର୍ଥନାର ଉତ୍ତର ଦେବା, ଉତ୍ତମ ଉତ୍ତମ ବସ୍ତୁରେ ଆମ୍ଭମାନଙ୍କୁ ଭୂଷିତ କରିବା ସଦାପ୍ରଭୁଙ୍କର କର୍ମ। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଆମ ଜୀବନରେ ଉତ୍ତମ ଉତ୍ତମ ବିଷୟ ଦାନ କରିବାକୁ ସେ ଚାହାନ୍ତି। ସେଥିପାଇଁ ଆଜି ଆମ୍ଭମାନଙ୍କୁ ସେ କହନ୍ତି, ତୁମେ ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଯେଉଁ ବିଷୟ ଆମ୍ଭମାନଙ୍କ ଦୃଷ୍ଟିରେ ଅସମ୍ଭବ ବୋଲି ଆମେ ଭାବୁଛୁ, ସେହି ବିଷୟକୁ ଆମେ ବିଶ୍ୱାସ କରିବା, ମାଗିବା ଓ ପାଇବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ମାଙ୍ଗ ତ ତୁମେ ଦିଆଯାଏଗା। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।